ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ ଆସିଲି କେବି ବୁଲୁ। ଦେଖିପାରୁଥିବେ ନିଶ୍ଚିତ ଏ ଜାଗାର ପରିସ୍ଥିତି। ଆଉ ଆସୁଥିବା ଆସିଲା କାଲି ବାତ୍ୟା ନା, କିଛି କାହାର ଭଗବାନ ଜଗନ୍ନାଥଙ୍କ ମହିମାରୁ କାହାର କିଛି କ୍ଷୟକ୍ଷତି ହେଇନି। ଦେଖିପାରୁଥିବେ ନିଶ୍ଚିନ୍ତ ଆମେ ବି ସୁରକ୍ଷିତରେ ଅଛୁ। ଏଠି ଯେଉଁ ପିଲା ଆମେ ରହିଥିଲୁ, ସେଠି ବି ସୁରକ୍ଷିତରେ ଅଛନ୍ତି। ଏତେ ପବନ ନାହିଁ, କାହାର କିଛି କ୍ଷୟକ୍ଷତି ନାହିଁ, ଗଛପତ୍ର କିଛି ସେମିତି ଖରାପ ନାହିଁ। ଏଠି ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଆମର ତାଙ୍କ ପିଲା ବି ସବୁ ସମସ୍ତେ କିଛି ଠିକ୍ଠାକ୍ ଅଛନ୍ତି। ଆଉ ଆମେ ଯାଉଛୁ ଏବେ ପାଣି ପିଇକା ବାହାରିଲୁ। ପାଣି ପିଇକା ଏବେ ଆମେ ଯାଉଛୁ ଫେର ସେଇ ରାତିରେ ତ ଆଉ ଆସିପାରିଲୁନି, କାହିଁକିନା ପବନ ଟିକେ ଜୋର ଟିକେ ରହିଲା। ତାହେଲେ ଏଠି ବେଗରେ ତଥାପି ପବନ ଟିକେ ରହିଛି, ପବନ ରହିଛି ଏପର୍ଯ୍ୟନ୍ତ ବି। ଲୋକ ଯିବା ଆସିବା କଲେଣି, ପବନର ବେଗ ଟିକେ କମିଗଲାଣି। ପବନ ଏବେ ଟିକେ ବି ଅଛି, ତଥାପି 30 ସ୍ପିଡ଼ରେ ଭଳିଆ ପବନରେ ଅଛି ମୋତେ ଲାଗୁଛି। 30-40 ଏଇଭଳିଆ ପବନଟା ଟିକେ ସ୍ପିଡ଼ରେ ଅଛି। ସେମିତି ଭଗବାନ ମହିମାରୁ କାହାର କିଛି କ୍ଷୟକ୍ଷତି ହେଇନି। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ଏ ହେଲା ଆମର କିଛି କିଛି ଜାଗାରେ ଏଇ ଡାଳପତ୍ର ଭାଙ୍ଗା ଭାଙ୍ଗି ଯାହା ଯେମିତି ହେଇଛି, ନହେଲେ ସେମିତି କିଛି ବଡ଼ ଧରଣର ହେଇନି। କାଲି ମୁଁ ସେଇ ଜାଗାରେ ସେମିତି କିଛି ପ୍ରଭାବିତ ନିଶ୍ଚିନ୍ତ ଦେଖିପାରୁଥିବେ। ଖାଲି ଯାହା ପବନ ଟିକେ ହେଉଛି, କିନ୍ତୁ ବର୍ଷା ବର୍ଷା ନାହିଁ। ମେଘୁଆ କରିକି ରଖିଛି, କିନ୍ତୁ ବର୍ଷା ବର୍ଷି କୌଣସି କ୍ଷେତ୍ରରେ ନାହିଁ। ଆମେ ସେଇ ଗାଁ ଭିତରକୁ ଯାଉଛୁ, ସେ ହେଉଛି ବାଲିଚୁଡ଼ି ଗାଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲିକୁଦା ବ୍ଲକ, ଛକ ହେଉଛି ଲଗେଇପୁରୀ। ଆମେ ସେ ଗ୍ରାମ ଆମର ଯାଉଛୁ ବାଲିଚୋରି ଗାଁ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆମେ ସବୁବେଳେ ଏଠି ରହା ବସା ଉଠା ସବୁ କିଛି କରୁଛୁ। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଜାଗାର କ୍ଷୟକ୍ଷତି କିଛି ନାହିଁ, ଯାହା ଯେତିକି କିଛି ଡାଳ ଫାଳ ଏସବୁ ଜିନିଷ କିଛି ଭଙ୍ଗାରୁଜା ହେଇଛି। ଭଗବାନଙ୍କ ମହିମାରୁ କାହାର କିଛି କ୍ଷୟକ୍ଷତି ହେଇନି। ଯେତିକି ବାତ୍ୟାସ୍ଥଳୀରେ ଆସି ଲୋକ ରହିଥିଲେ କିମ୍ବା ସକାଳୁ ସକାଳୁ ସବୁ କିଛି ଠିକ୍ଠାକ୍ ଅଛି। ସେମିତି କିଛି ଖାଲି ରୋଷେଇ ଖାଇବା ସବୁ କିଛି ଏଠି ହେଇଥିଲା ରାତିରେ। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ରୋଷେଇ ମାଧ୍ୟମ ଚାଲିଥିଲା ଏଠି। ଗାଈ ଗୋରୁଙ୍କୁ ସବୁ ଛଡ଼ା ହେଇଯାଇଥିଲା। ଆମେ ଦେଖିବା କାଲି ସକାଳୁ ତ ଆଜି ସକାଳୁ ଆସିକି ଏଇଠି ପହଞ୍ଚିଲି। ନିଶ୍ଚିତ ଭାବରେ ହଣ୍ଡା ହାଣ୍ଡି ସବୁ ଖାଇବା ପାଇଁ ପ୍ରସ୍ତୁତ ହେଇଥିଲା, ଯେଉଁ ସବୁ ସରିଯାଇଛି। ପରିସ୍ଥିତି ଯେଉଁ ଥିଲା ଜଟିଳ ହୋଇ, ଏଠି ଜେନେରେଟର ବି ରହିଛି ଏଠି। ଲୋକ ବେଶୀ କିଛି ନାହାନ୍ତି, ସବୁ ପଳେଇଲେଣି। କାହିଁକିନା ଜାଗାଟା ଯେହେତୁ ସବୁ କିଛି ଠିକ୍ଠାକ୍ ହେଇସାରିଲାଣି, ଆଉ ସେମିତି କିଛି ଭୟଭୀତ ନାହିଁ। ସବୁ ଯେ ଯାହା ଯାହା ଘରକୁ ପଳେଇଲେଣି। ଆମେ ଏଇ ଜାଗାକୁ ଫେର ପାଣି ପାଇଁ ଆସିଥିଲୁ, ଫେରେ ଏବେ ବି ଆସିଛୁ। ଗାଈ ଗୋରୁ ବି ଯିବା ଆସିବା କରୁଛନ୍ତି। ହଉ ଚାଲନ୍ତୁ, ମୋର କିଛି ଦୋକାନରୁ ସାମାନ କିଛି ଆଣିବାର ଅଛି, ଦୋକାନକୁ ଯିବା। ଆଉ ଇଏ ପାଣି ଏଠି ଲୋଡ଼୍ କରୁଛି। ହଁ, ନିଶ୍ଚିନ୍ତ ଯିବା, ଦେଖିବା। ଜାଗା ସବୁ କିଛି ଠିକ୍ଠାକ୍ ଅଛି, ସେମିତି କିଛି କାହାର କ୍ଷୟକ୍ଷତି ହେଇନି ତ ଲାଗୁଛି। ଚାଳ ଘର ଠିକ୍ଠାକ୍ ଅଛି। ଦେଖୁଥିଲି ଯେଉଁ ଚାଳ ଘର ଥିଲା, ଭୟଭୀତ ଲାଗୁଥିଲା ଯେ ଚାଳ ଘର କିଛି ଘର କିଛି ହେଇଯିବ ବୋଲିକା, କିନ୍ତୁ ସେମିତି କିଛି ଚାଳ ଘର କିଛି ହେଇନାହିଁ। ଦେଖିପାରୁଥିବେ, ସେ ସୁରକ୍ଷିତ ଅଛି ସେ ଚାଳ ଘର, କିଛି କାହାର କ୍ଷୟକ୍ଷତି ହେଇନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଚାଳ ଘର ଗୋଟେ ଯାଉଛି। ସବୁ କିଛି ଠିକ୍ଠାକ୍ ଅଛି। ଫେରେ ସକାଳୁ ଆମେ ପଳେଇ ଆସିଲୁ ଆମର ଦୋକାନକୁ।
ଭିଡ଼ିଓ କ୍ୟାମେରା କାହିଁ କରୁଛୁ?
କହିଲେ ବାବୁର ଗେଟ୍ଟା ଭାଙ୍ଗି ଯାଇଯିବ। ମୁଁ ଏବେ ପହଞ୍ଚିଲି ଅଲେଖ ବାବୁ ଦୋକାନରେ।
ସୋସିଆଲ ମିଡ଼ିଆରେ ଛାଡ଼ିବା ମାନେ ଭିଡ଼ିଓ, ମୁଁ ଖାଲି ସେ ଭିଡ଼ିଓ।